ଭଜି ଭଜି ତ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ଭଜି ଭଜି ତ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ଜୟ ଜଗନ୍ନାଥ।
ଏତେ ସୁନ୍ଦର ଗୀତ ଶୁଣିକି ରୁମ ଟାଙ୍କୁରି ଗଲା ମୋର, ଆଉ ପୁରା ଦିନଟା ନିହାତି ବହୁତ ବଢିଆ ଯିବ ମୋର ଆଜି, ଆଉ ଆଶା କରୁଛି ଆପଣମାନଙ୍କର ବି। ତେବେ ମ୍ୟାମ୍, ଏବେ ଆପଣଙ୍କ ପର୍ସନାଲ ଲାଇଫ ଉପରେ ଆସିବା, ଆପଣଙ୍କ କ୍ୟାରିୟର ଉପରେ ଆସିବା। ମୁଁ ଆପଣଙ୍କ ସେଇ ବିଷୟରେ କିଛି କ୍ୱେଶ୍ଚନ ପଚାରିବାକୁ ଚାହୁଁଛି।
ନିଶ୍ଚିତ ଭାବରେ।
ପିଲାବେଳୁ ଆପଣଙ୍କର କିଛି ଅଲଗା ଉଦ୍ଦେଶ୍ୟ ଥିଲା କ୍ୟାରିୟର କରିବା ପାଇଁ, ଆପଣଙ୍କ ପ୍ୟାରେଣ୍ଟସଙ୍କର କିଛି ଅଲଗା ଉଦ୍ଦେଶ୍ୟ ଥିଲା, ସେଇ ଉପରେ ଆପଣ କିଛି କହିପାରିବେ କଣ କରିବେ?
ନାଇଁ, ପିଲାବେଳେ ଆକ୍ଚୁଆଲି ମୁଁ ନୋ ଡାଉଟ୍ ଭଲ ପାଠ ବି ପଢୁଥିଲି। ମୁଁ ବାପା ଚାକିରି କରିଥିଲେ ମାଲକାନଗିରି ଅଞ୍ଚଳ ବାଲିମେଳାରେ। ତ ସେଇଠି ମୋର ଗୀତ ଗାଇବା, ବାପା ଚାହୁଁଥିଲେ ଯେ ମୁଁ ଗୀତ ଗାଇବି, ପାଠ ବି ପଢିବି କହୁଥିଲେ, କିନ୍ତୁ ବାପାଙ୍କର ଗୋଟେ ଇଚ୍ଛା ଥିଲା ଯେ ମୁଁ ଗୋଟେ ଗୀତ ଗାଇକି ସମ୍ପୂର୍ଣ୍ଣ ଭାବରେ ନାଁ କରିବି। ତ ମୋ ମୁଣ୍ଡରେ ଥିଲା, ଯଦି ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଢିବି ତାହେଲେ ସେଇଠି ଖାଲି ବୋଧେ ଗୀତ ହିଁ ବୋଲନ୍ତି, ଆଉ କିଛି କରନ୍ତିନି। ତ ସାରେଗାମା ପାଧାନିସା ଏଇସବୁ ଜିନିଷ ହୁଏ। ତ ଏଇଟା ମୋ ମୁଣ୍ଡରେ ଥିଲା, ତ ସେଥିପାଇଁ ମୁଁ ମନା କଲି ଯେ ମୁଁ ପଢିବିନି। ତାପରେ ସମୟ ପାଠ ପଢିବା ଭିତରେ ମୋର ତ ଡକ୍ଟର ହେବାକୁ ହିଁ ଇଚ୍ଛା ଥିଲା। ତ ପାଠ ପଢିବା ଭିତରେ ସଙ୍ଗୀତଠୁ ପୁରା ସମ୍ପୂର୍ଣ୍ଣ ମୁଁ ସେଥିପାଇଁ ଦୂରେଇ ଯାଇଥିଲି। ଆଉ ମୁଁ ଭାବିଲି ଯେ ନାଇଁ, ମୁଁ ତ ଗୀତ ଗାଇବା ସମ୍ଭବ ହେଇପାରୁନି। ଯେହେତୁ ବାପା ଚାହୁଁଥିଲେ, ମୋର କେହି ମୋର କିଛି ମାନେ ମୋର ଆମ ଫ୍ୟାମିଲିରେ କେହି ସଙ୍ଗୀତ ଉପରେ ନଥିଲେ, ବାପା, ଜେଜେ, ଅଜା କେହି ବି ନଥିଲେ। ସେଥିପାଇଁ ମୋ ଲାଇଫରେ ବହୁତ ଡିଫିକଲ୍ଟି ଆସିଥିଲା ଯେତେବେଳେ ମୁଁ ସଙ୍ଗୀତ ଆରମ୍ଭ କଲି। ତ ମୁଁ ସେଥିପାଇଁ ଛାଡ଼ି ଦେଇଥିଲି। ମୁଁ କହିଲି କି ମତେ କେହି ସପୋର୍ଟ କରୁନାହାନ୍ତି, ତ ମୁଁ ଗୀତ ଛାଡ଼ିଦେଲି, ଆଉ ଗୀତ ବୋଲି ନଥିଲି।
ଆଜ୍ଞା, ଆମେ ଶୁଣିଛୁ ଦୀର୍ଘ 15 ବର୍ଷର ଗୋଟେ ଗ୍ୟାପ୍ ପରେ ଆପଣ ପୁଣି ଆପଣଙ୍କ କ୍ୟାରିୟର ଷ୍ଟାର୍ଟ କଲେ। 15 ବର୍ଷ ଏତେ ବଡ ଗ୍ୟାପ୍ କଣ ପାଇଁ?
ହଁ, ନିଶ୍ଚିତ ଭାବରେ। ଆକ୍ଚୁଆଲି ମୁଁ ସିକ୍ସ ସେଭେନ୍ଥରୁ ଅପ୍ ଟୁ ମ୍ୟାରେଜ ଯାଏଁ ମୁଁ ଆଉ ଗୀତ ଖାତା ଧରିନି, ଗୀତ ଗାଇନି, କମ୍ପ୍ଲିଟଲି ବନ୍ଦ ହେଇଗଲା। ମତେ ଯେମିତି କିଛି ସ୍କୋପ୍ ମିଳିଲାନି। ତାପରେ ବାପା ଚାହୁଁଥିଲେ ସଙ୍ଗୀତ ମହାବିଦ୍ୟାଳୟ ପଢିବା ପାଇଁ। ମୁଁ ନ ପଢିବା ପରେ ସେ ବାପା ବିରକ୍ତ ହେଲେ। ଆଉ ମୁଁ ପାଠ ଉପରେ କନସେନ୍ଟ୍ରେସନ, ବାପା ପାଠ ପଢିବାକୁ ବି ଚାହୁଁଥିଲେ, କିନ୍ତୁ ସେ ଚାହୁଁଥିଲେ ମୁଁ ଗୀତ ଗାଏ ବୋଲି। ବାପା ଭାବୁଥିଲେ ଯେ ତୋ କଣ୍ଠରେ କଣ ଅଛି ସେଟା ମୁଁ ଜାଣିଛି, ଆଉ ତୁ ଯେତେବେଳେ ଗୀତ ଗାଉ ମୁଁ ଜାଣିଛି ଯେ ଦର୍ଶକମାନେ କଣ ସେଟା ଫିଲ୍ କରନ୍ତି, ଆଉ ତୁ ମୋ କଥା ଶୁଣିଲୁନୁ। ତ ବାପା ରାଗିକି ମୋ ଗୀତ ଫିତ ଖାତା ସବୁ ଚିରିକି ପୋଡି ଦେଇଥିଲେ। ତାପରେ ସବୁ ପୋଡିଦେଲେ। ତାପରେ ମୋ ବାପାଙ୍କୁ ମୁଁ ସେଠି ଆସିକି ଭଗବାନଙ୍କୁ କହିଲି, ମୁଁ କହିଲି ବାପା କିଛି ବୁଝୁନାହାନ୍ତି ଯେ ମୁଁ କାହାକୁ କହିବି ଗୀତ ବୋଲିବା ପାଇଁ, ମତେ ତ କେହି ଚିହ୍ନି ନାହାନ୍ତି, ମୁଁ କାହାକୁ କହିବି ଯାଇ ଗୀତ ବୋଲିବା ପାଇଁ? ତ ମୁଁ ଭଗବାନଙ୍କୁ କହିଲି, ପ୍ରଭୁ ତୋର।